ସିଲ୍ଭର ସିଟିରେ ହତ୍ୟାକାଣ୍ଡ। କଟକ ଖାନନଗର ଅଞ୍ଚଳରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ରାସ୍ତା କଡ଼ରେ ପଡ଼ି ରହିଛି ମୃତଦେହ। ପପୁ ଦାସକୁ କିଏ କାହିଁକି ହତ୍ୟା କଲା ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା। ଗଞ୍ଜାମ ଦିଗପହଣ୍ଡି ଗୋକର୍ଣ୍ଣପୁର ଗାଁ ନିକଟରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ବସ୍, ଯୁବକଙ୍କର ମୃତ୍ୟୁ। ବସ୍କୁ ଅଟକାଇ ରାସ୍ତାରୋକ। କ୍ଷତିପୂରଣ ଦାବିରେ ରାସ୍ତାରେ ମୃତଦେହ ରଖି ଧାରଣା। ବୁଝାସୁଝା କରୁଛି ଦିଗପହଣ୍ଡି ପୋଲିସ। ସାଲିଆସାହିରେ ମାରାଥନ ରେଡ୍। ଦେଶୀ ମଦ ଭାଟିରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ପୋଚ ସହିତ ମଦ ତିଆରି ସାମଗ୍ରୀ ଜବତ। ଚଢ଼ାଉ ଦେଖି ଚମ୍ପଟ ମାରିଲା ଅଭିଯୁକ୍ତ। ରାଉରକେଲାରେ ବିମାନ ଦୁର୍ଘଟଣାର କାରଣ ଖୋଜା। ଆଜି ଆସିବ AAIB team. ଦୁର୍ଘଟଣାସ୍ଥଳରେ ଡିଜିସିଏର ଟିମ୍ର ତଦନ୍ତ। ବିମାନର ବ୍ଲାକ୍ ବକ୍ସ ମିଳିବା ପରେ ସ୍ପଷ୍ଟ ହେବ କାରଣ। ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ଘଟିଥିଲା ଦୁର୍ଘଟଣା। ଶୀତ ପ୍ରକୋପରୁ ସାମାନ୍ୟ ବୃଦ୍ଧି ପାଇବ ରାତିର ତାପମାତ୍ରା। 18 ତାରିଖ ପରେ ଉପରମୁହାଁ ହେବ ପାରଦ। 28 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ଶିମିଳିପାଳରେ ପୁଣି -1 ଡିଗ୍ରୀ ରେକର୍ଡ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ୱାନ୍ଡେ ସିରିଜ୍। ଭଦୋଦରାରେ ଖେଳାଯିବ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ରୋକୁଙ୍କ ଉପରେ ରହିବ କ୍ରିକେଟ ପ୍ରେମୀଙ୍କର ନଜର।